5. The special school at Karagudi is for elephants, ହାତୀମାନଙ୍କ ପାଇଁ। Trainers teach the elephants using sugarcane, ଆଖୁ ଦେଇକରି ଟ୍ରେନିଂ ଦିଅନ୍ତି। When the trainer says dash, the elephants come out of the water. ପାଣି ଭିତରୁ ବାହାରିବା ପାଇଁ ଟ୍ରେନର ମାନେ କ'ଣ କହନ୍ତି? ଜୋ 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 କହିଲେ ପାଣି ଭିତରୁ ପଳେଇ ଆସ। Trained elephants cannot, କ'ଣ କରିପାରନ୍ତିନି? କ୍ଲାଇମ୍ବ ଟ୍ରିଜ୍, ଗଛ ଚଢ଼ିବା, pull huge logs of wood, ବଡ଼ ବଡ଼ କାଠର ଖଣ୍ଡ ଆଣିବା, ୱାର୍କ ଇନ୍ ସର୍କସ୍, ଏଟା ତ କରିପାରନ୍ତି, କାଠ ଖଣ୍ଡ ବି ଆଣିପାରନ୍ତି, ଆକ୍ଟ ଇନ୍ ଫିଲ୍ମସ୍, ଫିଲ୍ମରେ ଆକ୍ଟିଂ କରିପାରନ୍ତି। ଗଛ ଯେତେ ଟ୍ରେନିଂ ଦେଲେ ହାତୀ ଗଛ ଚଢ଼ି ପାରିବନି, ହାତୀ ବହୁତ ଓଜନିଆ। ଚାଲ, କିଛି ଶୂନ୍ୟସ୍ଥାନ ଅଛି, ଆହୁରି ପୂରଣ କରିବା। The Karagudi trained elephants are in great demand. ତାଙ୍କୁ ବହୁତ ଡିମାଣ୍ଡରେ ସେମାନେ ଅଛନ୍ତି। ଦ ସର୍କସ୍ ପିପଲ୍, ସର୍କସ୍ ଯେଉଁମାନେ କାମ କରନ୍ତି, need them. In circus shows, the trained elephants salute, salute ମାରନ୍ତି, ରାଇଡ୍ ବାଇସାଇକଲ, ବାଇସାଇକଲ ଚଲାନ୍ତି, and dance to music, ମ୍ୟୁଜିକରେ ଡାନ୍ସ କରନ୍ତି। The cinema people need them to act in films. ସିନେମାରେ ହାତୀମାନେ ଦରକାର ଆକ୍ଟିଂ କରିବା ପାଇଁ। ଆଚ୍ଛା ଦେଖ, ଏଠି କିଛି ଡାୟଲଗ୍ସ ଅଛି, ଚାଲ ଆମେ ଡାୟଲଗ ପ୍ରାକ୍ଟିସ୍ କରିବା। ରମେଶ: I am Rajesh, I am from Odisha. ପିଲା ଦେଖ, ଏଠି ରମେଶ ଲେଖା ହେଇଛି, କିନ୍ତୁ ସେ କହୁଛି ରାଜେଶ, ତେଣୁ ଏପଟେ ରାଜେଶ ଲେଖା ହେବା କଥା। I am Rajesh, I am from Odisha. I am Vasudevan, I am from Tamil Nadu. Where is Tamil Nadu? Karagudi. Vasudevan କହୁଛି କାରାଗୁଡ଼ି। Oh, Karagudi, the name sounds popular. Vasudevan କହୁଛି, "Oh yes, it's famous for the elephant school." Elephant school ପାଇଁ ଫେମସ୍। ରମେଶ କହିଲା, "Have you ever visited the school?" ତମେ କେବେ ଯାଇଛ ସେ ସ୍କୁଲକୁ? ବାସୁଦେବନ କହୁଛି, "Many a times." Many a time ନୁହଁ ପିଲାମାନେ, many a times, many a times. Ramesh: "What do the elephants learn?" ହାତୀମାନେ କ'ଣ ଶିଖନ୍ତି? ବାସୁଦେବନ: "They learn to salute, perform puja, ride bicycle and many more." ଆହୁରି ବହୁତ ଜିନିଷ, ସାଲ୍ୟୁଟ୍ ମାରନ୍ତି, ପୂଜା କରନ୍ତି, ବାଇସାଇକେଲ ଚଲାନ୍ତି, ବହୁତ ଜିନିଷ। ରମେଶ: "Do they get reward for good work?" ଭଲ କାମ ପାଇଁ ସେମାନେ ରିୱାର୍ଡ ବା ପ୍ରାଇଜ୍ ପାଆନ୍ତି କି? ବାସୁଦେବନ: "Yes, when they do something well," କୋଉ ଜିନିଷ ଭଲ କରନ୍ତି, they are given sweets, sugar cane or bananas. ସେମାନଙ୍କୁ ମିଠା ଦିଆହୁଏ, ସୁଗାର କେନ୍ ଦିଆହୁଏ ଆଉ କଦଳୀ ଦିଆହୁଏ। ରମେଶ: "And if they fail to do something well?" ଯଦି କୋଉ ଜିନିଷ ଭଲସେ ନ କରନ୍ତି? ବାସୁଦେବନ: "In that case, they get no reward." ସେମାନେ କିଛି ପ୍ରାଇଜ୍ ମିଳେନି। That's the punishment. ତାଙ୍କୁ ସେଇ ଶାସ୍ତି ମିଳେ। ଏମିତି ନୁହେଁ କି ତାଙ୍କୁ କିଏ ବାଡ଼ା ବାଡ଼ି କରେ, ନା ନା, ସେମାନଙ୍କୁ ଜଷ୍ଟ ଆଖୁ ବା କଦଳୀଟି ମିଳେନି, ତାଙ୍କୁ ପ୍ରାଇଜଟା ମିଳେନି। ରମେଶ: "That's wonderful." ତ ବହୁତ ବଢ଼ିଆ। ବାସୁଦେବନ: "Sorry, my mother is calling me." ମା ଡାକୁଛନ୍ତି। ବାଏ, ମୁଁ ଯିବି। ରମେଶ: Thanks ଆଉ ବାଏ, ଧନ୍ୟବାଦ ଆଉ ବାଏ ବାଏ। ଓକେ, ଦେଖ, in English there are some words with E E E sound, E sound, O sound, I E sound in their spelling. ଚାଲ ତାହେଲେ ଆମେ ଆଜି ସେଇ ସବୁ ସାଉଣ୍ଡର ୱାର୍ଡସ୍ କିଛି ଶିଖିବା। ପ୍ରଥମେ ଇ ସାଉଣ୍ଡ ଦେଖ, ଗ୍ରୀନ୍। ଦେଖ ପିଲାମାନେ, ଏଇଟା ଗ୍ରୀନ୍ ନୁହଁ। ଗ୍ରୀନ୍ ମାନେ ହସିବା, ସବୁ ଦାନ୍ତ ଦେଖି ହସିବା, ସେଟା ହେଉଛି ଗ୍ରୀନ୍। ଏଇଟା ହେଉଛି green, E E green. E E sound ମାନେ ଇ। ନିଡ୍, ଫିଟ୍, ଫିଟ୍ ନୁହଁ, ଫିଟ୍, ଫିଟ୍ ନୁହଁ। ଫିଟ୍ ମାନେ ଫିଟ୍ ମାରିଆ, ଦେହ ଖରାପ ହୁଏ, ବାତ ମାରିଆ, ସେଟା ଫିଟ୍। ଏଟା ଫିଟ୍, ଫିଟ୍ ପାଦ। ସିଡ୍ ମଞ୍ଜି, ସିଡ୍। ତାପରେ ଓ ଓ ସାଉଣ୍ଡ, ଓ ଫୁଲ୍, ବୋକା, ଫୁଲ୍, ଫୁଡ୍ ଖାଦ୍ୟ, ସ୍କୁଲ, ସ୍କୁଲ ତ ତମେ ଜାଣିଛ, କୁଲ୍ ଥଣ୍ଡା। ତାପରେ ଇଏ ସାଉଣ୍ଡ, ଟିଚର, ଇଟ୍ ଖାଦ୍ୟ ଖାଇବା, ଟିଚର ମାନେ ଶିକ୍ଷକ, ଇଟ୍ ମାନେ ଖାଦ୍ୟ ଖାଇବା, ସିଟ୍, ସିଟ୍ ମାନେ ବସିବା। ପିଲାମାନେ, ସିଟ୍ ନୁହଁ, ସିଟ୍ ମାନେ ବସ, ସିଟ୍, ସିଟ୍ ମାନେ ତମେ ଯେଉଁ ଚୌକିରେ ବସ ବା ଯେଉଁ ଜାଗାରେ ବସ, ସ୍ଥାନରେ ବସ, ସେଟା ହେଉଛି ସିଟ୍। ମିଟ୍ ମାନେ ମାଂସ। ପିଲାମାନେ, I sound ପଢ଼ିଦେବା। ପିସ୍ ଖଣ୍ଡ, ବିଲିଫ୍ ମାନେ ବିଶ୍ୱାସ, ରିଲିଫ୍ ମାନେ ଶାନ୍ତି, ଆଉ କ'ଣ? ଗ୍ରିଫ୍, ଗ୍ରିଫ୍ ମାନେ ଦୁଃଖ, GRIEF, grief ମାନେ ଦୁଃଖ। ଚାଲ ତଳକୁ ଯିବା।
ଟିଚ୍, ଟି ଆଉ ଇଚ୍ ଦୁଇଟା ୱାର୍ଡ ବାହାରି ପାରିବ। ଏମିତି ଚାଲ ଆମେ ଦୁଇ ଦୁଇଟା ଲେଖା ୱାର୍ଡ ବାହାର କରିବା। Because, ବିକଜ୍ରୁ କ'ଣ ବାହାରି ପାରିବ? ୟୁଜ୍ ଆଉ କଜ୍। ଚିଲଡ୍ରେନ୍, ଚିଲଡ୍ରେନ୍ କ'ଣ ବାହାରି ପାରିବ? ହାଇଡ୍ ମାନେ ଲୁଚିବା, ହେନ୍ ମାନେ କୁକୁଡ଼ା, ଦେୟାର ମାନେ ହିୟର, ଏଠି, ଦ ମାନେ ଜାଣିଛ, ଦ ୟୁଜ୍ ହୁଏ ଆର୍ଟିକଲ ଗୋଟେ। ଦେୟାରରୁ ହିୟର ହେଇପାରିବ, ଦ ହେଇପାରିବ। ଟ୍ରେନିଂ, ଟ୍ରେନିଂରୁ କ'ଣ ହେଇପାରିବ? ରେନ୍ ହେଇପାରିବ, ଟ୍ରେନ୍ ହେଇପାରିବ। ଅଣ୍ଡରଷ୍ଟାଣ୍ଡ ମାନେ ବୁଝିବା, ବୁଝିବାରୁ କ'ଣ ହେଇପାରିବ? ଅଣ୍ଡର ହେଇପାରିବ, ଷ୍ଟାଣ୍ଡ ହେଇପାରିବ। ସୁଗର କେନ୍, ସୁଗର କେନ୍ରୁ ସୁଗର ହେଇପାରିବ ଆଉ କ୍ୟାନ୍ ହେଇପାରିବ। ଓକେ, ଚାଲ ତଳକୁ ଯିବା। ବର୍ତ୍ତମାନ ଆମେ ଗୋଟେ ୱାର୍ଡ ଚେନ୍ ବନେଇବା। ସୁଗାର କେନ୍, ସୁଗାର କେନ୍ ଆଖୁ ଲେଖିଲେ ସେଟା କୋଉଥିରେ ସରୁଛି? ଇରେ ସରୁଛି। ଆମେ ଗୋଟେ ନୂଆ ୱାର୍ଡ ଲେଖିବା, ଇରୁ ଷ୍ଟାର୍ଟ ହେବ। ଇଟ୍, ଟରେ ସରୁଛି ଟାଇମ୍ ଟେବଲ୍, ଟ ଟାଇମ୍ ଟେବଲ୍। ଇରେ ସରୁଛି ଏଲିଫ୍ୟାଣ୍ଟ, ପୁଣି ଟରେ ସରିଲା, ଟର ଟିରେ କରିବା ଟ୍ରେନିଂ, ଗ ଜିରେ ସରିଲା ଗୁଡ୍। ଯୋଉଥିରେ ସରିବ ସେଇ ଲେଟରରୁ ଆମେ କରିବା। ଚାଲ କରିବା। ଡେ, ୱାଇରେ ସରିଲା ୟେଲୋ, ହଳଦିଆ। ଡବ୍ଲ୍ୟୁରେ ସରିଲା ୱାଟର, ପାଣି। ଡବ୍ଲ୍ୟୁରେ ସରିଲା ରେଡ୍, ନାଲି କଲର। ଡାଫୋଡିଲ୍, ଡାଫୋଡିଲ୍ ହେଇପାରିବ, ଡାଫୋଡିଲ୍ ଗୋଟେ ଫୁଲ। ଲ ଲାୟନ। ଏନ୍ରେ ନେଷ୍ଟ, ନେଷ୍ଟ ମାନେ ଚଢ଼େଇମାନଙ୍କର ବସା। ଟମାଟୋ। ଓରେ ସରିଲା ଅଷ୍ଟ୍ରିଚ୍, ଓଷ୍ଟ୍ରିଚ୍ ମାନେ ଓଟ ପକ୍ଷୀ। ହାଇଟ୍, ହାଇଟ୍ ମାନେ ଉଚ୍ଚତା। ଟରେ ସରିଲା ଟେଲର, ଟେଲର ମାନେ ଆମ ଡ୍ରେସ୍ ଯିଏ ସିଲେଇ କରେ। ଆର୍ରେ ସରିଲା ରାଇଟ୍, ରାଇଟ୍ ମାନେ ଠିକ୍। ଟରେ ସରିଲା ଟାଇଗର, ଟାଇଗର ମାନେ ବାଘ। ଆର୍ରେ ରିଚ୍, ଧନୀ। ଏଚ୍ରେ ସରିଲା ହସ୍ପିଟାଲ। ଏଲ୍ରେ ସରିଲା ଲାଇଟ୍, ଲାଇଟ୍ ଆମେ ଯେଉଁ ଘରେ ଲାଇଟ୍ ଲଗାଉ। ଟଚ୍, ଟିରେ ଛୁଇଁବା, ଟଚ୍। ଏଚ୍ରେ ସରିଲା ହର୍ନସ୍, କାରରେ ସାଇକେଲରେ ଯେଉଁ ହର୍ନ ଥାଏ, ହର୍ନ, କାରରେ ବା ମୋଟର ସାଇକେଲରେ ଯେଉଁ ହର୍ନ ଥାଏ, ପେଁ ପେଁ ବାଜେ, ସେଟା ହର୍ନ। ଏସ୍ରେ ସରିଲା ସନ୍ ମାନେ ସୂର୍ଯ୍ୟ। ଏନ୍ରେ ସରିଲା ନାଇନ୍, ନମ୍ବର 9। ତମେ ଏମିତି ବଢ଼େଇ ବଢ଼େଇ ଯାଇପାରିବ। ତାପରେ students go there for the study. ଆମେ ଏଇଥିରୁ ୱାର୍ଡ ଫାଇଣ୍ଡ ଆଉଟ୍ କରିବା। ଏଇ ଯେଉଁ କ୍ଲୁ ଦିଆହେଇଛି, କ୍ଲୁରୁ ୱାର୍ଡ ପାଇବା। Students go there for the study. Students ମାନେ ପାଠ ପଢ଼ିବାକୁ ଯାଆନ୍ତି। School. Teachers of elephant. ଏଲିଫ୍ୟାଣ୍ଟକୁ କିଏ ଶିଖାଏ? Trainer. An elephant does it by raising its trunk. Salaam. A place of worship, ଯୋଉଠି ପୂଜା କରାହୁଏ, temple. A big animal with trunk. Elephant. Children are sometimes good at sometimes like this. Naughty. ପିଲାମାନେ ସବୁବେଳେ ଭଲ ଥାନ୍ତି, ବେଳେ ବେଳେ ନଟି ବା ଦୁଷ୍ଟ ହୁଅନ୍ତି। A large area covered with trees. Forest. Work schedule, schedule ବା schedule. Work schedule ହେଉଛି ଟାଇମ୍ ଟେବଲ୍। ଆମେ କେମିତି ଦିନ ସାରା କରୁ କାମ, କ'ଣ କ'ଣ ଅଛି, ପାଠ ପଢ଼ିବା, ମ୍ୟାଥ୍, ଇଂଲିଶ, ଗଣିତ, ସାହିତ୍ୟ, time table. A tall plant with sweet stem, sugar cane ବା ଆଖୁ। ଓକେ, ଦେଖ, ଗୋଟେ ଗୋଟେ କ୍ୱେଶ୍ଚିନ୍ ଦେଇଛି, ତା ଆନ୍ସର ଦେଇଛି, ଆମେ ସେଇଭଳିଆ ବନେଇବା। Elephants are taught how they should salute. ହାତୀମାନଙ୍କୁ ଶିଖା ହୁଏ ହାଉ ସେମାନେ କେମିତି ସାଲ୍ୟୁଟ୍ କରିବା ଉଚିତ। ତାପର ଲାଇନରେ ଲେଖା ହେଇଛି, elephants are taught how to salute. ପ୍ରଥମେ ଲେଖା ହେଲା କେମିତି ସେମାନେ ସାଲ୍ୟୁଟ୍ କରିବା ଉଚିତ, ତାପରେ ଲେଖା ହେଲା ହାତୀମାନଙ୍କୁ ଶିଖା ହୁଏ କେମିତି ସାଲ୍ୟୁଟ୍ କରିବେ। ଚାଲ ଏମିତି ଲେଖିବା। ଅ ଟ୍ରେନ୍ଡ ଏଲିଫ୍ୟାଣ୍ଟ, ଶିଖିଥିବା ହାତୀ, knows how he should act in films. କେମିତି ଫିଲ୍ମରେ ଆକ୍ଟିଂ କରିବ ସେ ଜାଣିଥାଏ। A trained elephant knows how to act in films. ଦେଖ, how to, ଆମେ how to ଲଗେଇବା। A pilot is trained how he should fly an aeroplane. Pilot ଜାଣିଥାଏ ସେ କେମିତି ଏରୋପ୍ଲେନ୍ଟେ ଚଳେଇବା ଉଚିତ। A pilot is trained how to fly an aeroplane. Pilot ଗୋଟେ ଜାଣିଥାଏ। A fisherman, ଯେ ମାଛ ଧରେ, knows how he should fish in a deep river. ଗଭୀର ନଦୀ ଭିତରେ ସେ କେମିତି ମାଛ ଧରିବା ଉଚିତ ଗୋଟେ ଫିସରମ୍ୟାନ୍ ବା କେଉଟ ଜାଣିଥାଏ। A fisherman knows how to fish in a deep river. କେମିତି ଗଭୀର ନଦୀରେ ମାଛ ଧରା ହୁଏ ଗୋଟେ କେଉଟ ଜାଣିଥାଏ। A doctor has learned how he should treat serious patients. ଗୋଟେ ଡକ୍ଟର ଜାଣିଥାଏ ସେ ସିରିୟସ୍ ପେସେଣ୍ଟସ୍କୁ, ଯେଉଁମାନଙ୍କର ବହୁତ ଅଧିକ ରୋଗ ହୁଏ, ସେମାନଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବା ଉଚିତ ସେ ଜାଣିଛି। ଆମେ ସେଟା how to ଲଗେଇବା। A doctor has learned how to treat serious patients. ଦେଖ, how to ଆଉ କ'ଣ, how to treat serious patients ହେଲା, should ଆମେ ହଟେଇ ଦେବା। ସେମିତି ବେବି ଏଲିଫେଣ୍ଟ, ଛୁଆ ହାତୀମାନେ, are taught how they should play tricks in circus. ସର୍କସରେ କେମିତି ସେମାନେ ଟ୍ରିକ୍ କରିବା ଉଚିତ। Baby elephants are taught how to play tricks in circus. ଆମେ should ହଟେଇ ଦେଲେ। ଦେଖ, ମୁଁ ଆନ୍ସର ଲେଖିଦେଇଛି, ତମେ ଦେଖି ଦେଖି ନ ଲେଖିବ। ଦେଖ, କାରାଗୁଡ଼ି ସବୁ ସେଟ୍ ଭିତରେ ଅଛି। କାରାଗୁଡ଼ି ଗୋଟେ ଛୋଟ ସେଟ୍, ତା ଉପରେ ମୁଡୁମଲାଇ ଅଛି, ତା ଉପରେ ତାମିଲନାଡୁ, ତାପରେ ସାଉଥ ଇଣ୍ଡିଆ, ତାପରେ India. Karagudi is in Mudumalai, Mudumalai is in Tamil Nadu, Tamil Nadu is in South India, South India is in India. ବହୁତ ଇଜି। ଚାଲ, ତାପରେ ଉଲ୍ଟା କରିବା। Inside India is South India, inside South India is Tamil Nadu, inside Tamil Nadu is Mudumalai, inside Mudumalai is Karagudi. Inside ମାନେ ଭିତରେ। ବର୍ତ୍ତମାନ ଆମେ ଉଲ୍ଟା ଲେଖିଲେ। ଦେଖ, ସବୁ ଯାକ ଆନ୍ସର ମୁଁ ଲେଖିଦେଇଛି, ତମେ ତମ ବୁକ୍ରେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ କରି ଲେଖିବ। ଆଉ ପିଲାମାନେ ଦେଖ, ଏଠି ଯାହା କ୍ୱେଶ୍ଚିନ୍ ଆନ୍ସର ଅଛି ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛେ, ଦେଖିକିରି ଲେଖିବ। ତାପରେ session 10, write five sentences about the school. The school is a special school for elephants. They have a timetable in their school. ଗୋଟେ timetable ଅଛି। Elephants are the students and the trainers are the teachers in the school. Trainer ମାନେ teacher. Baby elephants learn many things in their school and they learn how to perform in different places. ସେମାନେ ସ୍କୁଲରେ ବହୁତ କଥା ଶିଖନ୍ତି ଆଉ କେମିତି ପରଫର୍ମାନ୍ସ ଦେବେ ସେମାନେ ବି ଶିଖନ୍ତି। The trained elephants of the special school are in great demand. ସମସ୍ତେ ତାଙ୍କୁ ଖୋଜୁଥାନ୍ତି। What do elephants learn in special school? କ'ଣ ଶିଖନ୍ତି? In the special school, the elephants learn how to do salam, how to perform in a puja, how to work in a circus, and how to act in films. Okay? ଦେଖ, question number 3, write how the baby elephants learn at the special school. କେମିତି ଶିଖନ୍ତି? ଦେଖ, ମୁଁ ଲେଖିଦେଇଛି।
Wittify.